ଘରେ ଏଇ ଗଛ ଥିଲେ ମଶା ଦାଉରୁ ସବୁଦିନ ପାଇଁ ମିଳିବ ମୁକ୍ତି। ଶକ୍ତିଶାଳୀ ମଶା ପ୍ରତିରୋଧକ ଭଳି କାମ କରେ ଏଇ ଗଛ। ବର୍ଷାଦିନ ଆସିବା ପରେ ମଶାଙ୍କ ଉପଦ୍ରବ ଆହୁରି ବଢ଼ିଯାଏ। ମଶା ଦାଉରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଉପାୟ ଆମେ ଆପଣେଇ ଥାଉ, ହେଲେ ସମ୍ପୂର୍ଣ୍ଣ ଭାବେ ମଶା ଘର ଛାଡ଼ି ଯାଆନ୍ତି ନାହିଁ। ହେଲେ ଏପରି ଏକ ଗଛ ରହିଛି ଯାହାକୁ ଅତ୍ୟନ୍ତ ଶକ୍ତିଶାଳୀ ମଶା ପ୍ରତିରୋଧକ ବୋଲି ମାନାଯାଉଛି। ଏହି ଗଛ ଘରେ ଥିଲେ ମଶା ଘର ପାଖ ମାଡିବେନି ବୋଲି କୁହାଯାଉଛି। ତେବେ ଏହି ଗଛଟିର ନାଁ ହେଉଛି ଟାପୋରି ଗଛ। କୁହାଯାଉଛି କି ମଶା ଏହି ଗଛର ବାସ୍ନାକୁ ଜମାରୁ ସହ୍ୟ କରିପାରନ୍ତି ନାହିଁ। ଏହି କାରଣରୁ ଘରୁ ମଶାଙ୍କୁ ଦୂରେଇ ରଖିବାରେ ଏହି ଗଛ ଅତ୍ୟନ୍ତ ଉପଯୋଗୀ। ଏହି ଗଛର ଛୋଟ ପତ୍ର ଏବଂ ଆକର୍ଷଣୀୟ ଡାଳ ଘରର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିଥାଏ। ଯେକୌଣସି ପ୍ଲାଣ୍ଟ ନର୍ସରୀରେ ଏହି ଗଛ ସହଜରେ ଉପଲବ୍ଧ ହୋଇଥାଏ। ଏହାର ମୂଲ୍ୟ 100 ଟଙ୍କାରୁ ଆରମ୍ଭ ହୁଏ। ଯେକୌଣସି ଛୋଟ ବଡ଼ ପାତ୍ରରେ ଏହି ଗଛ ଖୁବ୍ ସହଜରେ ବଢ଼ିଥାଏ। ଖରାଦିନେ ଏହି ଗଛକୁ ଦିନକୁ ଦୁଇଥର ପାଣି ଦେବାକୁ ପଡ଼େ। ଅନ୍ୟ ସମୟରେ ଏହା ସାଧାରଣ ଯତ୍ନରେ ବେଶ୍ ଭଲରେ ବଢ଼େ। ଅନେକ ଲୋକ ଏହାକୁ ଟେବୁଲ ଗଛ ବୋଲି ମଧ୍ୟ କହିଥାନ୍ତି। ଏହି ଗଛକୁ ଆପଣ ଘର ବାହାରେ କିମ୍ବା ଘର ଭିତରେ ମଧ୍ୟ ସୂର୍ଯ୍ୟ ଆଲୋକ ପଡ଼ୁଥିବା ସ୍ଥାନରେ ରଖିପାରିବେ। ଏହି ଗଛର ଫୁଲରେ ଅମୃତ ଥାଏ, ତେଣୁ ଏହା ପକ୍ଷୀମାନଙ୍କୁ ଆକର୍ଷିତ କରିଥାଏ। ସେହିଭଳି ତୁଳସୀ ପତ୍ରର ବାସ୍ନା ମଧ୍ୟ ମଶାମାନେ ସହିପାରନ୍ତି ନାହିଁ। ଘର ଦ୍ୱାର ଏବଂ ଝରକାରେ ତୁଳସୀ ପତ୍ର ବିଛାଇବା ଦ୍ୱାରା ମଧ୍ୟ ମଶା ଘରେ ପ୍ରବେଶ କରିପାରନ୍ତି ନାହିଁ। ରସୁଣର ବାସ୍ନା ମଧ୍ୟ ମଶାମାନେ ସହିପାରନ୍ତିନି। ରସୁଣ ପାଖୁଡ଼ାକୁ ପେଶି ପାଣିରେ ମିଶାଇ ଏକ ସ୍ପ୍ରେ ବୋତଲରେ ଭର୍ତ୍ତି କରି ଘରର ପ୍ରତି କୋଣ, ଟେବୁଲ, ଚେୟାର ତଳେ ଏବଂ କବାଟ ଝରକାରେ ସ୍ପ୍ରେ କଲେ ମଧ୍ୟ ଘରକୁ ମଶା ଆସିବେନି। ଏହା ବ୍ୟତୀତ ନିମ ତେଲ ସ୍ପ୍ରେ, ଲବଙ୍ଗ କର୍ପୂରର ବ୍ୟବହାର କରି ମଧ୍ୟ ଘରୁ ମଶାଙ୍କୁ ଘଉଡ଼ାଇ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।